ବଲାଙ୍ଗୀର ଜିଲ୍ଲାରେ ଦିନକୁ ଦିନ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ଅନେକ ଲୋକମାନେ ମଧ୍ୟ କରୋନାରେ ମୃତ୍ୟୁବରଣ କରୁଛନ୍ତି। ତେବେ କରୋନାରେ ମୃତ୍ୟୁ ହେଉଥିବା ବ୍ୟକ୍ତିଙ୍କର ମୃତଦେହ ନିକଟକୁ ତାଙ୍କ ପରିବାର କି ପଡ଼ୋଶୀ କେହି ବି ଆସୁନାହାନ୍ତି। ଏପରିକି ନିଜ ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କର ଶବକୁ ଛୁଉଁନି। ତେଣୁ ଏପରି ପରିସ୍ଥିତିରେ ବିଭିନ୍ନ ସଂଗଠନ ଓ ବ୍ୟକ୍ତିବିଶେଷଙ୍କର ମହନୀୟତାର କାର୍ଯ୍ୟ ସାମ୍ନାକୁ ଆସୁଛି। ସେହି କ୍ରମରେ ସଇଁତଳା ବ୍ଲକ ଘୁନସର ପଞ୍ଚାୟତ ଦେଉଳି ଗ୍ରାମର ଆମୁସ ମହାନନ୍ଦ ନାମକ ଜଣେ ବ୍ୟକ୍ତିଙ୍କର କରୋନାରେ ମୃତ୍ୟୁ ହେବା ପରେ ତାଙ୍କ ପରିବାର ଲୋକମାନେ କେହି ବି ଶବକୁ ଛୁଇଁ ନଥିଲେ କି ପଡ଼ୋଶୀମାନେ ମଧ୍ୟ ଶବ ନେଇ ସତ୍କାର କରିବାରେ ଅମଙ୍ଗ ହୋଇଥିଲେ। ତେଣୁ ଶେଷରେ ଘୁନସର ସରପଞ୍ଚ ଦ୍ରୌପଦୀ ବେହେରାଙ୍କ ସହାୟତାରେ ଆମ୍ବୁଲାନ୍ସର ଡ୍ରାଇଭର ଜଣକ ପିପିଇ କିଟ୍ ପିନ୍ଧି ଶବ ସତ୍କାର କରିଥିଲେ ଏବଂ ଏଥିରେ ସ୍ଥାନୀୟ ସୌଦାମିନୀ ସେଠୀ, ନାୟବ ସରପଞ୍ଚ ଚମ୍ପୁ ସେଠ ଓ ଜଣେ ଗଣମାଧ୍ୟମର ପ୍ରତିନିଧି ଅଜିତ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ଶବ ସତ୍କାର କାର୍ଯ୍ୟରେ ସହଯୋଗ କରିଥିଲେ। ସେହିପରି ଦେଢ଼େଲ ଗ୍ରାମର ଫୁଲତୁଳା ନାଗ ନାମକ ଜଣେ ମହିଳାଙ୍କର କରୋନାରେ ମୃତ୍ୟୁ ହେବା ପରେ ସଇଁତଳା ବିଡିଓ ଦେବାଶିଷ ସାମଲ, ତହସିଲଦାର ସୁମନ କିଶୋର ଡୁଙ୍ଗଡୁଙ୍ଗ, ସମାଜସେବୀ ସନ୍ତୋଷ ବେହେରା ଓ ପୁଲିସ ଅଧିକାରୀ ମନୋଜ ନାୟକ ପ୍ରମୁଖଙ୍କ ଉପସ୍ଥିତିରେ ତାଙ୍କର ଶବ ସତ୍କାର କରାଯାଇଥିଲା। ସେପଟେ ଏହି ଅଞ୍ଚଳରେ କରୋନା ମୃତ୍ୟୁ ସଂଖ୍ୟା ବଢୁଥିବାରୁ ଲୋକଙ୍କ ଭିତରେ ଭୟର ସଞ୍ଚାର ହେଉଛି।
ନାଇଁ, କିଛି ନାଇଁ, ତମ ମେନ୍ କେ ନାଇଁ, ତମ କହଟା ଠିକ ଅଛି।
ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ରଞ୍ଜିତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।